ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ଟେଷ୍ଟ ଚ୍ୟାଲେଞ୍ଜ ରୋଷେଇ କାର୍ଯ୍ୟକ୍ରମକୁ। ଆଜି ହେବ ଲାଉ ତରକାରୀ। ଆସନ୍ତୁ, ଏଥିପାଇଁ ଦେଖନ୍ତୁ ଲାଉଟିଏ ମୁଁ ନେଇଛି, ଆକୁ କାଟି ନେବା। ଦେଖିଲୁ, କାଟିଦେଲି ଦୁଇ ଫାଳ କରିକି। ଲାଉ ସନ୍ତୁଳା ପ୍ରସ୍ତୁତି କରିବା। ଲାଉ ସନ୍ତୁଳା ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ଲାଉକୁ ଦୁଇ ଫାଳ କରିନେଲୁ। ଦେଖନ୍ତୁ ସାଙ୍ଗ, ଲାଉ ଆମେ କାଟି ଚୋପା ଛଡ଼େଇ ନେଲେ। ତାକୁ ଏମିତି ଆମେ ରୁଳା ରୁଳା କରି ନେଇକି ଲାଉ ସନ୍ତୁଳା ବନେଇବା। ଧୀରେ ଧୀରେ ଏମିତି ଆପଣ ଯତ୍ନ ସହକାରେ ତାକୁ କାଟିବେ। କାଟି ସାରିକି ଏମିତି ପକେଇ ନେବେ। ଦେଖନ୍ତୁ ସାଙ୍ଗ, ସମସ୍ତ ଲାଉ ମୁଁ କାଟି ନେଲି। ଏବେ ଆସନ୍ତୁ ଆକୁ ଧୋଇ ନେବା। ସାଙ୍ଗ, ବର୍ତ୍ତମାନ ମୁଁ ଲାଉ ଧୋଇ ଆଣିଲି ଏବଂ ପୂର୍ବରୁ ଭିଜେଇକି ରଖିଥିବା ବୁଟ ଛାଣି ଆଣିକି ଗୋଟେ ପାତ୍ରରେ ଏମିତି ନେଇନେଲି। ଆଜି ଆମେ କରିବା ଲାଉ ସନ୍ତୁଳା। ଆସନ୍ତୁ, ବୁଟ ଲାଉ ସନ୍ତୁଳା ରେସିପି ପ୍ରସ୍ତୁତି କରିବା। ସନ୍ତୁଳା ରେସିପି ପ୍ରସ୍ତୁତି କରିବା ପାଇଁ ସାଙ୍ଗ, ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇଦେଲି। ଦେଖନ୍ତୁ, ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇ ସାଙ୍ଗ, କଢ଼େଇ ଗରମ ହେଇଯିବା ପରେ ସର୍ବପ୍ରଥମେ ମୁଁ ନେଇନେଲି ଅଳ୍ପ କିଛି ପାଣି, ଗୋଟେ କପ୍। ପାଣି ଗରମ ହେଲାଣି, ପ୍ରଥମେ ଆମେ ବୁଟ ଢାଳି ନେବା। ଆସନ୍ତୁ, କପ୍ ବୁଟ ମୁଁ ନେଇନେଲି। ଦେଖନ୍ତୁ ସାଙ୍ଗ, ଦେଖନ୍ତୁ, ପୂର୍ବରୁ କାଟି ରଖିଥିବା ଲାଉକୁ ମୁଁ ପକେଇ ନେଲି। ସାଙ୍ଗ, ବର୍ତ୍ତମାନ ଆଶୀର୍ବାଦ ଲୁଣ 3 ଚାମଚ ମୁଁ ନେଇନେଲି ସ୍ୱାଦ ଅନୁଯାୟୀ। ହଳଦୀ ଗୁଣ୍ଡ 1 ଚାମଚ ନେଇନେଲି। ସାଙ୍ଗ, ହଳଦୀ ଲୁଣ ପକେଇ ସାରିବା ପରେ ଭଲ ଭାବରେ ମୁଁ ଗୋଳେଇ ନେଲି। ଟିକେ ଦେଇଦେଲି ସାଙ୍ଗ। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଧୀର କରିନେବା। ଆସନ୍ତୁ, ଲୋ ଫ୍ଲେମ୍କୁ ନେଇ ନେବା ପୁରା। ଭଲ ଭାବରେ ଅପେକ୍ଷା କରିବା 6-7 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ବୁଟ ଲାଉ ଯେମିତି ସିଝିଯିବ। ସାଙ୍ଗ, ବର୍ତ୍ତମାନ ସିଝିଗଲାଣି ଲାଉ ଆଉ ବୁଟ। ଏବେ ଆସନ୍ତୁ, ଗୋଟେ ପାତ୍ରକୁ ଆମେ ବାହାର କରିନେବା। ତାକୁ ଟିକେ ଆମେ ବଘାରିବା। ଏଇଭଳିଆ ସିଝିଛି। ଆସନ୍ତୁ, ତାକୁ ଗୋଟେ ପାତ୍ରକୁ ଆମେ ବାହାର କରନ୍ତୁ। ଲାଉ ଆଉ ବୁଟ ସିଝିଯିବା ପରେ ଆମେ ଗୋଟେ ଥାଳିଆକୁ ବାହାର କରି ଆଣିଲୁ। ଏବେ ତାକୁ ବଘାରିବା। ଆସନ୍ତୁ, ସନ୍ତୁଳା ବଘାରିବା ପାଇଁ ଗ୍ୟାସ୍ ଅନ୍ କରିନେ। ଗରମ ହେଇଗଲା ସାଙ୍ଗ। ଏଥିପାଇଁ ମୁଁ ନେଇନେଲି ଫ୍ରିଡମର ରିଫାଇଣ୍ଡ ଅଏଲ ସନଫ୍ଲାୱାର ପାଖାପାଖି 30 ml। ପ୍ରଥମେ ମୁଁ ନେଇନେଲି ଗୋଟା ଜିରା ଭାରତ ମସଲାର ପାଖାପାଖି 7ରୁ 8 ଗ୍ରାମ। ଏଥିରେ ନେଇନେଲି ଦେଖନ୍ତୁ ପଞ୍ଚୁ ଫୁଟଣ 10 ଗ୍ରାମ ପାଖାପାଖି। ଥିବା ପିଆଜକୁ ପକେଇ ନେଲି। ଭଲ ଭାବରେ ପଞ୍ଚୁ ଫୁଟଣ, ଜିରା ଆଉ ପିଆଜକୁ ସାଙ୍ଗ ମୁଁ ଭାଜି ନେଲି। ପୂର୍ବରୁ ସିଝେଇ ରଖିଥିବା ଲାଉ ଆଉ ବୁଟକୁ ପଣି ନେଲି। କିଛି ସମୟ ଭିତରେ ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଭଲ ଭାବରେ ମୁଁ ମିକ୍ସଅପ୍ କରେଇ ନେଲି ବୁଟ ଆଉ ଲାଉକୁ। ପଞ୍ଚୁ ଫୁଟଣ, ଜିରା ଆଉ ପିଆଜ ପକେଇକି ଭଲ ଭାବରେ ମିକ୍ସଅପ୍ କରିନେଲି। ଆଉ 3ରୁ 4 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଲାଉ ସନ୍ତୁଳା, ବୁଟ ଲାଉ ସନ୍ତୁଳା। ସାଙ୍ଗ, ହେଇଗଲା ବୁଟ ଆଉ ଲାଉ ସନ୍ତୁଳା ରେସିପି ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାରଟେ କରିଦିଅନ୍ତୁ। ଆଉ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅଧ ପ୍ଲେଟ୍ ବୁଟ ଆଉ ଲାଉ ସନ୍ତୁଳା ପାଇଁ ପଡ଼ିବ 40 ଟଙ୍କା। ଅର୍ଡ଼ର କରିନିଅନ୍ତୁ। ନମ୍ବରଟା ମନେ ରଖିନିଅନ୍ତୁ, 8917544001। DM କରିଦିଅନ୍ତୁ 9437417644କୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଜିର ରେସିପି କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ।